ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଷଷ୍ଠ ସର୍ଗ, ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମୋପଲବ୍ଧି, ପୃଷ୍ଠା ନମ୍ବର 500। ଏହି ଭାବେ ଜଟିଳ ମାନୁଷୀ ଲୀଳା ଅନୁସରଣ କରି ସେ ନେପଥ୍ୟ ଅନୁପ୍ରେରକର ବାଣୀ ଶୁଣିଲେ, ଗୀତିନାଟ୍ୟର ମୌଳିକ ଗ୍ରନ୍ଥ ବୁଝିପାରିଲେ ଏବଂ ସେହି ରଚନାକାରୀ ଶକ୍ତି ଦ୍ୱାରା ରଚିତ କାବ୍ୟରେ ଥିବା ସଙ୍ଗୀତର ସ୍ୱରଲିପି ହୃଦୟଙ୍ଗମ କଲେ। ମାନବର ଗଭୀର ଗହ୍ୱରରୁ ଯାହା କିଛି ଉର୍ମିମାଳା ପରି ଉଠିଆସେ, ସେସବୁ ଏବଂ ଜୀବନରୂପୀ ବନାନୀରେ ବିଚରଣ କରୁଥିବା ସକଳ ପାଶବିକ ବୃତ୍ତିକୁ, ସେହିସବୁ ପ୍ରବେଗ ଯାହା ହୃଦୟକୁ କୁମନ୍ତ୍ରଣା ଦିଏ ଏବଂ ପ୍ରାଣାବେଗର ପ୍ରଚଣ୍ଡ ଝଞ୍ଜା ଯାହା ସ୍ନାୟୁତନ୍ତ୍ରୀ ଦେଇ ବହିଯାଏ, ସେସବୁକୁ ଲକ୍ଷ୍ୟ କରିପାରିଲେ। ଅତଳରୁ ଯେଉଁ ମହାଶକ୍ତିରାଜି ନିର୍ନିମେଷ ନୟନରେ ଚାହିଁ ରହିଲେ ଏବଂ ସେହି ଅନିର୍ବଚନୀୟ ଜ୍ୟୋତି ଯାହା ଆତ୍ମାଙ୍କ ମୁକ୍ତି ନେଇଆସେ, ସେସବୁକୁ ଦେଖିଲେ। କିନ୍ତୁ ତାଙ୍କର ଦୃଷ୍ଟି ବିଶେଷ ଭାବେ ଚିନ୍ତାର ଜନ୍ମରହସ୍ୟ ଉପରେ ନିବଦ୍ଧ ହୋଇ ରହିଲା। ସ୍ଥୂଳ ମନର ଦୃଷ୍ଟିଭଙ୍ଗୀରୁ ମୁକ୍ତ ହୋଇ ସେ ପରିଚିତ ନିତ୍ୟ ନୈମିତ୍ତିକ କାର୍ଯ୍ୟ ଉପରେ ନଜର ଦେଉନଥିଲେ। ମସ୍ତିଷ୍କ କକ୍ଷରୁ ଉଠି ଆସୁଥିବା ବାହ୍ୟ ନିୟମାବଳୀକୁ, ମସ୍ତିଷ୍କର ସକଳ ଧ୍ୱନିତ ଚିନ୍ତା, ଧ୍ୱନିହୀନ ବାକ୍ୟାବଳୀ ଓ ମାନୁଷୀ ଅନ୍ତରରେ ସଞ୍ଚିତ କିନ୍ତୁ ତା'ର ଶ୍ରବଣ ଦ୍ୱାରା ଅଶ୍ରୁତ କଣ୍ଠସବୁ ଏବଂ ତା'ର ଉଜ୍ଜ୍ୱଳ ମୁଦ୍ରାରାଜିର ମୁଦ୍ରାଶାଳା ଏବଂ ରାଜକୋଷ ଉପରେ ଦୃଷ୍ଟି ଦେଉନଥିଲେ। କାରଣ ଏସବୁ ହେଲା କେବଳ ମନର ପ୍ରତୀକ ଲୀଳାର ନକଲି ମୁଦ୍ରା, ସ୍ୱରଲିଖନ ଯନ୍ତ୍ର ଓ ଚଳଚ୍ଚିତ୍ରର ପ୍ରତିବିମ୍ବ ରେଖାଙ୍କନ, ସଂକେତାବଳୀର ତାଲିକା ଏବଂ ଗୂଢ଼ ଲିପି ଓ ସଂକେତପୂର୍ଣ୍ଣ ଭାଷା ସଦୃଶ। ଆମର ଅଦୃଶ୍ୟ ସୂକ୍ଷ୍ମ ଶରୀରରୁ ଆମ ଚିନ୍ତାର ଜନ୍ମ କିମ୍ବା ତାହା ବିଶ୍ୱବ୍ରହ୍ମାଣ୍ଡରୁ ଆସି ତା ମଧ୍ୟରେ ପ୍ରବେଶ କରେ। ଅନେକ ସମୟରେ ସାବିତ୍ରୀଙ୍କ ଅନ୍ତରରୁ ରହସ୍ୟମୟ ଭାବେ ଜ୍ୟୋତିର୍ମୟ ଓଷ୍ଠ ଓ ବିସ୍ମୟକର ନୟନଧାରୀ ଏକ ନିରାବରଣ ଚିନ୍ତା ଉଠି ଆସୁଥାଏ ଅଥବା ତାଙ୍କ ହୃଦୟାଭ୍ୟନ୍ତରରୁ ଏକ ପ୍ରଜ୍ୱଳନ୍ତ ଆନନ ଉଠିଆସି ଜୀବନ, ପ୍ରେମ ଓ ପ୍ରାଣବନ୍ତ ସତ୍ୟକୁ ଖୋଜେ, ସ୍ୱର୍ଗକୁ ଉଠିଯିବା ଲାଗି ଆସ୍ପୃହା କରେ ଅଥବା ବିଶ୍ୱକୁ ଆଲିଙ୍ଗନ କରି ଧରିରଖେ ଅଥବା ମଳିନ ଆକାଶ ଦେଇ ଭାସମାନ ଚନ୍ଦ୍ରଙ୍କ ପରି ମନୁଷ୍ୟର ଦୈନନ୍ଦିନ ଜୀବନର ସେହି କଳ୍ପନାକୁ ଭସାଇଦିଏ। ସତେ ଅବା ଅନ୍ଧକାର ମଳିନ କକ୍ଷରେ ଅଙ୍କିତ ହୋଇଥିବା ଫୁଲର ଛବିକୁ ଦେଖି ଗୋଟିଏ ଜୀବନ୍ତ ଗୋଲାପ ସୁନାର ଫୁଲଦାନୀରୁ ହସି ଉଠିଲା ପରି ପାର୍ଥିବ ଜ୍ଞାନବିଜ୍ଞାନର ସଂଶୟ ସଂକୁଳ ସିଦ୍ଧାନ୍ତ ଦ୍ୱାରା ନିଷ୍ଠାପୂର୍ଣ୍ଣ ସ୍ୱର୍ଗୀୟ ସୌନ୍ଦର୍ଯ୍ୟକୁ ରୂପ ଦିଏ। ତାଙ୍କ ହୃଦୟର ଅତଳ ଗହ୍ୱରରେ ଏକ ଧ୍ୟାନୀ ତପସ୍ୱୀ ଆସୀନ ହୋଇ ତାଙ୍କ ସମ୍ମୁଖ ଅଗ୍ରଗାମୀ ପଦକ୍ଷେପ ଏବଂ ଊର୍ଦ୍ଧ୍ୱଗାମୀ ଦୃଷ୍ଟି ସେ ପର୍ଯ୍ୟନ୍ତ ପ୍ରେରିତ କରନ୍ତି, ଯେ ପର୍ଯ୍ୟନ୍ତ ଶେଷରେ ତାଙ୍କ ଜ୍ୟୋତିର୍ମୟ ବକ୍ଷ ଉପରେ ବିସ୍ମୟର ବନ୍ୟା ନ ବହିଛି ଏବଂ ରୂପାନ୍ତରକାରୀ ଆଶାର ବଶରେ ଜୀବନ ଅପରୂପ ହୋଇ ନ ଉଠିଛି। ନମସ୍ତେ।